ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ସ୍ୱାଗତମ। ଆଜି ଆମେ ସଂଖ୍ୟାତତ୍ତ୍ୱର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଦିଗ ବିଷୟରେ କଥା ହେବା, ବିଶେଷ କରି ସେହି ଲୋକମାନଙ୍କ ବିଷୟରେ ଯେଉଁମାନେ କୌଣସି ମାସର 4, 13, 22 କିମ୍ବା 31 ତାରିଖରେ ଜନ୍ମ ହୋଇଛନ୍ତି, କିମ୍ବା ମାନେ ଯେଉଁମାନଙ୍କର ଜନ୍ମ ତାରିଖର ସଂଖ୍ୟାକୁ ମିଶେଇଲେ 4 ଆସୁଛି। ଆଉ ଏଥିପାଇଁ ଆମେ ଓଡ଼ିଶାର ଜଣେ ଜଣାଶୁଣା ସଂଖ୍ୟାତତ୍ତ୍ୱବିତ୍ ଶ୍ରୀମତୀ ରୋଜାଙ୍କର ରିସର୍ଚ୍ଚ ଆଉ ତାଙ୍କ ତଥ୍ୟକୁ ବେସ୍ କରିଛୁ। ପୁରା ବିଷୟଟା ଭଲ ଭାବେ ବୁଝିବାକୁ ହେଲେ ଶେଷ ଯାଏ ନିଶ୍ଚୟ ଶୁଣନ୍ତୁ। ଆଉ ହଁ, ଏମିତି ଇନଫର୍ମେଟିଭ କଥା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ହଁ, ତ ଏଇ ଯୋଉ 4 ସଂଖ୍ୟାଟା ଅଛି, ଏହା ସାଧାରଣତଃ ରାହୁ ଗ୍ରହ ଦ୍ୱାରା ପ୍ରଭାବିତ ବୋଲି କୁହାଯାଏ। ଆଉ ଏଇଟା ଗୋଟେ କ'ଣ କହନ୍ତି, ଡୁଏଲ ନେଚରର ସଂଖ୍ୟା। ଗୋଟେ ପଟେ ଦେଖିବେ ବହୁତ ପରିଶ୍ରମ, ଡିସିପ୍ଲିନ୍, ଷ୍ଟେବିଲିଟି ଆଉ ପ୍ରାକ୍ଟିକାଲିଟି, କିନ୍ତୁ ଅନ୍ୟପଟେ ଏମିତି ହଠାତ୍ କିଛି ପରିବର୍ତ୍ତନ ଆସିଯିବ, କିଛି ଅନକନଭେନସନାଲ ଚିନ୍ତାଧାରା, ଏମିତିକି ଟିକେ ରେବେଲିୟସ୍ ଆଟିଟ୍ୟୁଡ୍ ବି ଦେଖାଯାଏ। ତେବେ ଏହା ବାସ୍ତବରେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ମିଶ୍ରଣ।
ଆଚ୍ଛା, ତେବେ ପ୍ରଥମେ ଆସନ୍ତୁ ଏମାନଙ୍କର ମୁଖ୍ୟ ଗୁଣଗୁଡ଼ିକ ବିଷୟରେ କଥା ହେବା। ଶ୍ରୀମତୀ ରୋସାଙ୍କ କହିବା ଅନୁସାରେ ଏଇ 4 ନମ୍ବର ଲୋକମାନେ କ'ଣ ଭାରି ପରିଶ୍ରମୀ ଆଉ ବହୁତ ଡିସିପ୍ଲିନ୍ଡ, ସିଷ୍ଟମାଟିକ୍ ବି। କୌଣସି କାମକୁ ପୁରା ପ୍ରୋସେସରେ କରିବାକୁ ଭଲ ପାଆନ୍ତି ଆଉ ସାଧାରଣତଃ ସଚୋଟ ଆଉ ଡିପେଣ୍ଡେବଲ ବି ହୋଇଥାନ୍ତି। ସତେ ଯେମିତି ସମାଜର ଫାଉଣ୍ଡେସନ ଷ୍ଟୋନ୍।
ହଁ, ଏକଦମ ଠିକ୍ କଥା। ସେମାନଙ୍କର ଏଇ ଯୋଉ ଗଠନମୂଳକ ଦକ୍ଷତା, ସେଇଟା ବହୁତ ଷ୍ଟ୍ରଙ୍ଗ। କିନ୍ତୁ ମୁଁ ଯେମିତି କହୁଥିଲି, ରାହୁର ଯୋଉ ପ୍ରଭାବ ଅଛି ତାକୁ ଆମେ ଇଗ୍ନୋର କରିପାରିବାନି। ଏଇ ପ୍ରଭାବ ପାଇଁ ସେମାନେ ବେଳେବେଳେ ପୁରା ଅଲଗା ବାଟ ବାଛନ୍ତି, ଅନକନଭେନସନାଲ ଯାହାକୁ କହନ୍ତି। ଯେମିତିକି ଆପଣ ଦେଖନ୍ତୁ କିଶୋର କୁମାରଙ୍କୁ, ଅଗଷ୍ଟ 4 ତାରିଖ ତାଙ୍କ ଜନ୍ମ। ତାଙ୍କ ଟ୍ୟାଲେଣ୍ଟ ଆଉ ଷ୍ଟାଇଲରେ ଗୋଟେ ଅଜବ ନନ୍ ଟ୍ରେଡିସନାଲ ଟଚ୍ ଥିଲା। ଆଉ ଏମିତି ବି ହୁଏ, ଏମାନଙ୍କ ଜୀବନରେ ଅନଏକ୍ସପେକ୍ଟେଡ ଟ୍ୱିଷ୍ଟସ୍ ଆଣ୍ଡ ଟର୍ନସ୍ ଆସିବାର ପସିବିଲିଟି ବି ଥାଏ।
ଓହୋ, ଏଇଟା ବଡ଼ ଇଣ୍ଟରେଷ୍ଟିଂ କଥା। ଆପଣ ଯୋଉ ଅନକନଭେନସନାଲ କଥା କହିଲେ, ସେଟା କ'ଣ ଅଲଗା ଅଲଗା ତାରିଖ ପାଇଁ ଅଲଗା ପ୍ରକାର? ମାନେ ଧରନ୍ତୁ 4, 13, 22 ଆଉ 31, ଏସବୁ ତ ମିଶିଲେ 4 ହେଉଛି। କିଛି ଫରକ ଅଛି କି?
ହଁ, ନିଶ୍ଚୟ। ସେଥିରେ ସଟଲ କିନ୍ତୁ ଇମ୍ପୋର୍ଟାଣ୍ଟ ଡିଫରେନ୍ସେସ୍ ଅଛି। ଦେଖନ୍ତୁ, ଯିଏ 4 ତାରିଖରେ ଜନ୍ମ, ଯେମିତି ବାରାକ ଓବାମା, ସେମାନେ ପିଓର 4ର ଏନର୍ଜି ନେଇ ଆସନ୍ତି। ଭେରି ପ୍ରାକ୍ଟିକାଲ, ଷ୍ଟେବଲ, କର୍ମଠ। ଏବେ ଆସିଲା 13 ତାରିଖ। 13 ଆଉ 3 ମିଶିଲେ 4। ଏଇଟାକୁ ଗୋଟେ କର୍ମିକ ଋଣ ବା କାର୍ମିକ ଡେଟ୍ ନମ୍ବର କୁହାଯାଏ। ଏହାର ଅର୍ଥ ହେଲା ଜୀବନରେ ସଫଳତା ପାଇଁ ବୋଧେ ଅଧିକ ପରିଶ୍ରମ, ଧୈର୍ଯ୍ୟ ଆଉ ଡିସିପ୍ଲିନ୍ ଦରକାର ପଡ଼ିପାରେ। ଆପଣ ଶ୍ରୀଦେବୀ କିମ୍ବା ଜୁହି ଚାୱଲାଙ୍କ କ୍ୟାରିୟର ଦେଖିଲେ ଏହାର ଝଲକ ପାଇପାରନ୍ତି। ସେମାନେ 13 ତାରିଖରେ ଜନ୍ମ।
ଆଚ୍ଛା, ତାହେଲେ 13ଟା ଟିକେ ଚ୍ୟାଲେଞ୍ଜିଂ। ଆଉ 22 ତାରିଖ? 2 + 2 ବି ତ 4।
ହଁ, 22 ତାରିଖଟା ଆହୁରି ବିଶେଷ। ଏଇଟା ଗୋଟେ ମାଷ୍ଟର ନମ୍ବର। ଏହାକୁ ମାଷ୍ଟର ବିଲ୍ଡର କୁହନ୍ତି। ଏମାନଙ୍କ ପାଖରେ ବଡ଼ ବଡ଼ ପ୍ଲାନ୍ସକୁ ରିଆଲିଟିରେ ପରିଣତ କରିବାର ଏକ୍ସଟ୍ରାଅର୍ଡିନାରୀ କାପାସିଟି ଥାଏ। କିନ୍ତୁ କିନ୍ତୁ ୟା ସାଙ୍ଗରେ ଆସେ ବହୁତ ରେସ୍ପନ୍ସିବିଲିଟି ଆଉ ବେଳେବେଳେ ଇଣ୍ଟେନ୍ସ ପ୍ରେସର ବି।
କିନ୍ତୁ?
It's a powerful number.
ଆଉ 31 ତାରିଖ? 3 + 1 is equal to 4।
31 ତାରିଖରେ ଦେଖନ୍ତୁ, 3 ନମ୍ବରର କ୍ରିଏଟିଭିଟି ଆଉ 1 ନମ୍ବରର ଲିଡରସିପ୍ କ୍ୱାଲିଟି, ଏ ଦୁଇଟା 4 ନମ୍ବରର ସିଷ୍ଟମେଟିକ୍ ନେଚର ସହିତ ମିଶିଯାଏ। ଏହା ଏକ ଭଲ କମ୍ବିନେସନ। ସର୍ଦ୍ଦାର ପଟେଲ, ଯେ 31 ଅକ୍ଟୋବରରେ ଜନ୍ମ, ତାଙ୍କ ପର୍ସନାଲିଟିରେ ଏହାର ପ୍ରଭାବ ଦେଖିହୁଏ।
ବାଃ, ତେବେ ମୂଳ ସଂଖ୍ୟା 4 ହେଲେ ବି ଜନ୍ମ ତାରିଖ ହିସାବରେ ତାର ଏକ୍ସପ୍ରେସନ ବଦଳି ଯାଉଛି। ଏବେ କୁହନ୍ତୁ, ଏହି 4 ନମ୍ବର ସହ ଜଡ଼ିତ ଲୋକମାନେ ସାଧାରଣତଃ କେଉଁ ଟାଇପ୍ର କାମରେ ବେଶୀ ଭଲ କରନ୍ତି?
ଦେଖନ୍ତୁ, ସେମାନଙ୍କର ଯୋଉ ପ୍ଲାନିଂ କାପାସିଟି, ଆନାଲିଟିକାଲ ମାଇଣ୍ଡ ଆଉ ଆଟେନସନ୍ ଟୁ ଡିଟେଲ ଗୁଣ ଅଛି, ସେଥିପାଇଁ engineering, architecture, accounting, finance, law, administration, construction, research ଏସବୁ ଫିଲ୍ଡ ସେମାନଙ୍କ ପାଇଁ ବହୁତ ଭଲ। ସେମାନେ ସିଷ୍ଟମ ବନେଇବା ଆଉ ତାକୁ ମେଣ୍ଟେନ୍ କରିବାରେ ଏକ୍ସପର୍ଟ। ଆଉ ଯେଉଁମାନେ 22 ତାରିଖରେ ଜନ୍ମ, ମୁଁ ଆଗରୁ କହିଲି, ସେମାନଙ୍କ ପାଇଁ ବଡ଼ ଅର୍ଗାନାଇଜେସନ କିମ୍ବା ପ୍ରୋଜେକ୍ଟର ଲିଡରସିପ୍ ନେବାର ସମ୍ଭାବନା ବି ରହିଥାଏ।
ଏତେ ସବୁ ପଜିଟିଭ ଦିଗ ତ ଅଛି, କିନ୍ତୁ କିଛି ଚ୍ୟାଲେଞ୍ଜେସ୍ ବି ତ ନିଶ୍ଚୟ ଥିବ। ରାହୁର ପ୍ରଭାବ କଥା ଆପଣ କହିଲେ, ଆଉ ସେମାନଙ୍କର ନିଜ ସ୍ୱଭାବରୁ କିଛି ଅସୁବିଧା ହୁଏ କି?
ହଁ, ନିଶ୍ଚିତ ଭାବେ। ସେମାନଙ୍କର ଯୋଉ ନିୟମ ଆଉ ଶୃଙ୍ଖଳା ପ୍ରତି ଆଟାଚମେଣ୍ଟ ଅଛି, ସେଇଟା ବେଳେବେଳେ ଏକ୍ସଟ୍ରିମ୍ ରିଜିଡିଟି ବା ଜିଦ୍ରେ କନଭର୍ଟ ହୋଇଯାଏ। ସେମାନେ ଚେଞ୍ଜକୁ ରେଜିଷ୍ଟ କରିପାରନ୍ତି, ଯାହାଦ୍ୱାରା ସେମାନେ ନିଜକୁ ଲିମିଟେଡ୍ ଫିଲ୍ କରିପାରନ୍ତି। ଆଉ ଗୋଟେ କଥା ହେଲା, ରାହୁର ପ୍ରଭାବ ଯୋଗୁଁ ଲାଇଫରେ ସଡନ୍ ଅବଷ୍ଟିକଲ୍ସ ଆସିବାର ଚାନ୍ସେସ୍ ଥାଏ, ଅନଏକ୍ସପେକ୍ଟେଡ୍ ବାଧାବିଘ୍ନ। ଏବଂ ବେଳେବେଳେ ଏମାନେ ନିଜର ଫିଲିଙ୍ଗସକୁ ଭଲ ଭାବେ ଏକ୍ସପ୍ରେସ୍ କରିପାରନ୍ତି ନାହିଁ, ଇମୋସନାଲି ଟିକେ ରିଜର୍ଭଡ ରହିଯାଆନ୍ତି, ଯାହା ପର୍ସନାଲ ରିଲେସନସିପ୍ସରେ ପ୍ରୋବ୍ଲେମ୍ କରିପାରେ।
ବୁଝିଲି।
ବିଶେଷ କରି 13 ତାରିଖ ବାଲାଙ୍କୁ ଲାଇଫ୍ ଟିକେ ବେଶୀ ଷ୍ଟ୍ରଗଲ୍ ଭଳି ଲାଗିପାରେ, ଆଉ 22 ତାରିଖ ବାଲାଙ୍କ ଉପରେ ରେସ୍ପନ୍ସିବିଲିଟିର ପ୍ରେସର ବହୁତ ଅଧିକ ରହିପାରେ।
ତେବେ ଏଇ ଯୋଉ ଚ୍ୟାଲେଞ୍ଜେସ୍ କଥା ଆପଣ କହିଲେ, ଏଗୁଡ଼ିକୁ ମ୍ୟାନେଜ କରିବା ପାଇଁ କିଛି ବାଟ ଅଛି କି? ଶ୍ରୀମତୀ ରୋଷା ଏ ବିଷୟରେ କିଛି ଟିପ୍ସ ଦେଇଛନ୍ତି କି?
ହଁ, କିଛି ଉପାୟ ତ ନିଶ୍ଚୟ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫ୍ଲେକ୍ସିବିଲିଟି ବଢ଼େଇବା, ମାନେ ଚେଞ୍ଜକୁ ଆକ୍ସେପ୍ଟ କରିବାକୁ ଶିଖିବା, ତାକୁ ଭୟ ନ କରିବା। ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରିବା ବି ବହୁତ ଜରୁରୀ, ନହେଲେ ବର୍ନଆଉଟ୍ ହେବାରେ ଚାନ୍ସ ଥାଏ। ଆଉ ରାହୁଙ୍କର ଏନର୍ଜିକୁ ବାଲାନ୍ସ କରିବା ପାଇଁ କିଛି ଆଧ୍ୟାତ୍ମିକ ପ୍ରାକ୍ଟିସ୍ ବି ହେଲ୍ପ କରିପାରେ, ଯେମିତି ଭଗବାନ ଗଣେଶ କିମ୍ବା ମା ଦୁର୍ଗା ବା କାଳୀଙ୍କୁ ପୂଜା କରିବା। କିଛି ସୋସିଆଲ ସର୍ଭିସ ବା ସେବା କାମରେ ନିଜକୁ ଇନଭଲ୍ଭ କଲେ ବି ପଜିଟିଭ ଏନର୍ଜି ମିଳେ।
ଓହୋ, ଆଉ କିଛି? ଯେମିତିକି ଲକି କଲର ବା ଷ୍ଟୋନ୍?
ହଁ, ଶୁଭ ରଙ୍ଗ ହିସାବରେ ସ୍ମୋକି ବ୍ଲୁ କିମ୍ବା ଗ୍ରେକୁ କୁହାଯାଏ। ଆଉ ଶୁଭ ରତ୍ନ ହେଉଛି ଗୋମେଦ, ହେସୋନାଇଟ୍। କିନ୍ତୁ ଗୋଟେ କଥା ମନେ ରଖିବେ, କୌଣସି ବି ଜେମଷ୍ଟୋନ୍ ପିନ୍ଧିବା ଆଗରୁ ଜଣେ ଭଲ ଜ୍ୟୋତିଷୀଙ୍କ ସଲାହ ନେବା ନିହାତି ଦରକାର। ନିଜ ଇଚ୍ଛାରେ ପିନ୍ଧିବା ଠିକ୍ ନୁହେଁ।
ଠିକ୍ କଥା।
ଶନିବାର ଦିନଟା ସାଧାରଣତଃ ଏମାନଙ୍କ ପାଇଁ ଶୁଭ ବୋଲି ଧରାଯାଏ। ଆଉ ରାହୁଙ୍କର ବୀଜ ମନ୍ତ୍ର ଜପ କଲେ ମଧ୍ୟ ମାନସିକ ଶାନ୍ତି ମିଳିପାରେ।
ତେବେ ଏଇ ପୁରା ଆଲୋଚନାରୁ ମୋତେ ଯାହା ଲାଗୁଛି, 4 ନମ୍ବର ବ୍ୟକ୍ତିମାନେ ହେଉଛନ୍ତି ସମାଜର ବିଲ୍ଡର। ସେମାନେ ଷ୍ଟେବିଲିଟି ଆଉ ଅର୍ଡରକୁ ମହତ୍ତ୍ୱ ଦିଅନ୍ତି, କିନ୍ତୁ ସେମାନଙ୍କୁ ନିଜ ଭିତରର ସେଇ ରିଜିଡିଟି ଆଉ ଲାଇଫର ଅନଏକ୍ସପେକ୍ଟେଡ ଚ୍ୟାଲେଞ୍ଜେସ୍ ସହିତ ଡିଲ୍ କରିବାକୁ ପଡ଼ିଥାଏ।
ଏକଦମ ଠିକ୍। ଏଠି ମେନ୍ ଚ୍ୟାଲେଞ୍ଜ ହେଲା ସେମାନଙ୍କ ଭିତରେ ଯୋଉ ଡିସିପ୍ଲିନ୍ ଅଛି ଆଉ ରାହୁର ଯୋଉ ଅନକନଭେନସନାଲ ଏନର୍ଜି ଅଛି, ଏଇ ଦୁଇଟାକୁ କେମିତି ପଜିଟିଭ ୱେରେ ଚ୍ୟାନେଲାଇଜ୍ କରାଯିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ଡିପ୍ ଥିଙ୍କିଂର ବିଷୟ। ଜଣେ ନିଜର ସିଷ୍ଟମେଟିକ୍ ନେଚରକୁ ବଜାୟ ରଖି ଲାଇଫର ଅନସର୍ଟେନିଟି ଆଉ ସଡନ୍ ଚେଞ୍ଜେସକୁ କେମିତି ଏମ୍ବ୍ରେସ୍ କରିପାରିବ, ଏଇ ବାଲାନ୍ସଟା ଖୋଜିବା ଜରୁରୀ।
ହଁ, ବହୁତ ଭଲ ପଏଣ୍ଟ। ଆମ ଶ୍ରୋତାମାନଙ୍କ ମଧ୍ୟରୁ ଯଦି କେହି 4, 13, 22 କିମ୍ବା 31 ତାରିଖରେ ଜନ୍ମ ହୋଇଛନ୍ତି କିମ୍ବା ଏହି ସଂଖ୍ୟା ବିଷୟରେ ଆପଣଙ୍କର କିଛି ନିଜସ୍ୱ ଅନୁଭୂତି ବା ବିଚାର ଅଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ଆଲୋଚନା ଆପଣମାନଙ୍କ ପାଇଁ କିଛିଟା ହେଲେ ବି ଉପଯୋଗୀ ହୋଇଥିବ। ପୁଣି ଦେଖାହେବ ଆଉ ଏକ ବିଷୟ ସହିତ। ନମସ୍କାର।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।